ସେ ଆମର ତରତରୀ ଆଈ। ସେ ଆଜି ଆମ ପ୍ରାଙ୍ଗଣକୁ ଅତିଥି ହିସାବରେ ଆସିଛନ୍ତି। ତାଙ୍କ ସହିତ ମୁଁ ଦେଖା କରେଇ ଦେଉଛି। ମତେ ଚିହ୍ନି ପାରିଛ ନା? ମୁଁ ତୁମର ଅତି ନିଜର ଆଉ ଅତି ଆପଣାର ତରତରୀ ଆଈ। ମୋର ପୁରା ନାମ ହେଉଛି ଗଜଗାମିନୀ ମନମୋହିନୀ ତରତରୀ ଆଈ ବା। ଆଉ ଟାଇଟଲ ହେଉଛି ଖୁଣ୍ଟିଆ ମ। ଘର ହେଉଛି ମୋର ହରିଡ଼ା ଗଡ଼ିଆ। ଆଉ ଥାନା ହେଉଛି ଉଲଖୋଳା। ଆଉ ହେଉଛି, ଆଉ କଣ ବା, ମୋର ପଞ୍ଚାୟତ ହେଉଛି ପୋକସୁଗିଆପୁର। ଆଉ ଆଙ୍କ ନାମ, ଇଏ ମୋର ଇଏ, ଆଙ୍କ ନାଁ ହେଉଛି ହଇରାଣିଆ ଗିରିଧର ଖୁଣ୍ଟିଆ ମ। ତମର ଏତେ ସବୁ କିମ୍ଭୂତ କିମ୍ଭାକାର ନାମ ଶୁଣିକି ଆମକୁ ବହୁତ ଭଲ ଲାଗିଲା। ଆଶା କରୁଛି ଦର୍ଶକମାନଙ୍କୁ ବି ତୁମ ନାମ, ତୁମର ସ୍ୱାମୀଙ୍କ ନାମ, ତୁମର ଗାଁ, ତୁମର ପଞ୍ଚାୟତ ସମସ୍ତଙ୍କୁ ବହୁତ ଭଲ ଲାଗୁ। ଆଚ୍ଛା, ଆମର କ'ଣ ତମ ନାମ? ତରତରୀ ଆଈମା। ଆଉ ତରତରୀ ଆଈ, ଆଉ ତମକୁ କ'ଣ କ'ଣ ରୋଷେଇ ଆସେ ବା? କ'ଣ କ'ଣ ରୋଷେଇ ଆସେ ଟିକେ କହିଦେଲ। ମୁଁ କାଳେ ଶୁଣିଛି ତମେ ଭଲ ରୋଷେଇ କର ବୋଲି। ଏଇଟି ତମେ ପରା ଠିକ ଶୁଣିଛ, ମୁଁ ପରା ବଢିଆ ରୋଷେଇ କରେ। ସେଇଥିପାଇଁ କି ଆମ ଆଖପାଖ ଗାଁରେ ମତେ ପରା ସବୁ ଡାକନ୍ତି ରୋଷେଇ କରିବା ପାଇଁ। ଜାଣିଛ ନା ମୁଁ କଣ କଣ ରୋଷେଇ କରେ? କୁକୁଡ଼ା ଭଜା ଆଉ ମାଛକୁ ଚଟୁଣି ବି କରେ, ଆଉ ଶୁଖୁଆ ତ ସିଝା ମୁଁ ଏତେ ଭଲ ରଙ୍ଗ କରେ। ଆଉ ଆହୁରି ଗୋଟେ ରହିଗଲା, ଶାଗ ଝୋଳ। ଆଃ, ସମସ୍ତେ ଖାଇକି ନା ଉଫ୍, ମୋର ଯୋଉ ପ୍ରଶଂସା କରନ୍ତି। ମୁଁ ବଢିଆ ରୋଷେଇ କରେ ପରା, ସମସ୍ତେ ଆସନ୍ତି ଖାଇବା ପାଇଁ, ଜାଣିଛ ନା? ତମେ ସତରେ ଏତେ ଭଲ ଭଲ ଆଇଟମ ଜାଣିଛ ତରତରୀ ଆଈ? କୁକୁଡ଼ା ଭଜା, ଆଉ କଣ, ଶୁଖୁଆ ସିଝା, ଶାଗ ଝୋଳ, ମାଛ ଚଟୁଣି, ୱାହ, ବଢିଆ ବଢିଆ ଆଇଟମ ତ ତମେ କରୁଛ। ଯିବା ଯିବା, ତମ ଘରକୁ ଥରେ ଯିବା ତରତରୀ ଆଈ। ତମେ ଏମିତି ରାନ୍ଧିକି ଦବ, ଆମେ ଖାଇବା। ଯିବା ତରତରୀ ଆଉ ଯିବା। ଆଚ୍ଛା ତରତରୀ ଆଈ, ମୁଁ କାଳେ ଶୁଣିଛି ତମେ ତ ଗପ କହ, ଆମେ ସାରା ଦୁନିଆ ଜାଣିଛନ୍ତି, ତମେ ଭଲ ଗୀତ ଗାଅ କଣ ମୁଁ ଶୁଣିଛି। ହଁ କି? ତମେ ଭଲ ଗୀତ ଗାଅ କି? ଦେଖିବା, ତମେ ତମ ସୁମଧୁର ସ୍ୱରରେ ଗୋଟିଏ ଭଲ ଗୀତଟି ଗାଇଦେଲ ତରତରୀ ଆଈ। ତମେ ପରା ଠିକ ଶୁଣିଛ, ମୁଁ ନା ବହୁତ ଭଲ ଗୀତ ଗାଏ ବା। ମୋର ଏଇ କୋଇଲି କଣ୍ଠରେ ସାକ୍ଷାତ ସରସ୍ୱତୀ ମା ଠିଆ ହେଇଛନ୍ତି ପରା। ତାର ମତେ ନୁହେଁ ନା, ଏଇ ଗାଁ ଲୋକମାନେ ସମସ୍ତେ କୁହନ୍ତି ମୁଁ ପରା ରାନୁ ମଣ୍ଡଳର ସାନ ଭଉଣୀ। ହଉ ତାହେଲେ ମୋର ଏଇ ଗୀତଟା ଶୁଣିଦିଅ। ମଥାରେ ଦେଇ ବ୍ୟାଣ୍ଡେଜ କନା, ଆସିବୁ ଯେବେ ଡାକ୍ତରଖାନା, ଇଞ୍ଜେକ୍ସନ ଦେବି ଫୁଡ଼ି, ତୁ ଛାଡୁଥିବୁ ଭେ ଭେ ରଡ଼ି। ମୁଁ କେତେ ବଢିଆ ଗୀତ ଗାଇଲି ନା? ବାଃ, କି ଗୀତ ମ! ମତେ ତ ଲାଗୁଛି ତମେ ଗାୟିକା ନୁହଁ, ଆମର ଗାଳ୍ପିକା ନୁହଁ, ଆଉ ଭଲ ରୋଷେଇ ବି ତ କର କର, ତମେ ଏକ ଡାକ୍ତରାଣୀ ବୋଧେ। ତମେ ବଢିଆ ଗୀତ ଗାଉଛ ସତରେ। ଆଉ କଣ ତରତରୀ ଆଈ, ଆଉ କଣ କଥାବାର୍ତ୍ତା ହବା? ହଁ, ଏଇଥିପାଇଁ ମୋ ଦେହରେ ଯୋଉ ଏତେ ସବୁ କଳା ଅଛି, ଏଇଥିପାଇଁ ପରା ରାଷ୍ଟ୍ରପତି କେତେ ଥର ମତେ ଫୋନ କରିକି ଡାକିଲେଣି, ଆସିକି ତମ ପୁରସ୍କାରଟା ନେଇଯାଅ। କିନ୍ତୁ କଣ ହେବ, ଏଇ ପୁଡା ମୁହାଁ କରୋନା ପାଇଁକି ମୁଁ ଯାଇପାରୁନି। ଯିବା ଯିବା ଯିବା, ଆଣିତେ ଯିବା ଏଇ।
ତମେ ଛୋଟ ବେଳଠୁ ଏତେ ଗୁଡା ପୁରସ୍କାର ପାଇଛ, ପୁଣି ରାଷ୍ଟ୍ରପତି ବି ତମକୁ ଡାକିଲେଣି ପୁରସ୍କାର ଦେବା ବୋଲି। ବାহ ତରତରି ଆଈ, ତୁମେ ମହାନ। ଏ ତରତରି ଆଈ, ତମର କଣ ଦିଟା ଦାନ୍ତ? ଆଉ ସବୁ ଦାନ୍ତ ଗଲା କୁଆଡେ କି? ହଁ, ମୁଁ ସେଇଟା ଭାବୁଛି, ତମକୁ ପଚାରିବି ପଚାରିବି, ମୁଁ ପୁରା ପୁରି ଭୁଲି ଯାଉଛି, ପୁରା ପୁରି ମୁଁ ପାଶୁରି ଗଲୁଣି। ଆଚ୍ଛା, ମତେ ତରତରି ଆଈ କୁହ, ତମର ଆଉ ଦାନ୍ତ ସବୁ ଗଲା କୁଆଡେ? କିଏ ନେଲା ସେ ତମର ଆଉ ଦାନ୍ତ ସବୁ? ପରା ମୁଁ ଦେଖିବାକୁ ଭାରି ସୁନ୍ଦର, ହଁ ନା? ଆମ ଗାଁ ଲୋକମାନେ କୁହନ୍ତି ମୁଁ କାଡେ ରମ୍ଭା, ମେନକା ଉର୍ବଶୀକୁ ପୁରା ତାଙ୍କଠାରୁ ଟପି ଯିବି ପରା, ହଁ ନା? ସେଇଥିପାଇଁ ମୋର ଘରେ ଯୋଉ ଦିଟା ବୋହୂ, ସେମାନେ ମତେ କହିଲେ, ବୋଉ ବୋଉ, ବୋଉ ନା ପାଚିଲା ଆଉ ମତେ ସାକୁଳେଇକି କହିଲେ, ବୋଉ, ତମେ ନୁହେଁ ନା ଏଇ ଢିଙ୍କିରେ, ଢିଙ୍କି ଜାଣିଛ ନା, ସେ ଯୋଉ ଚାଉଳ କୁଟନ୍ତି ବା, ସେଇ ଢିଙ୍କିରେ କହିଲେ, ବୋଉ, ତୁମେ ଉପରକୁ ଆଁ କରିକି ଦାନ୍ତ ଗୁଡା ଦେଖେଇକି ରୁହ, ଆମେ କୁଟିକି ସାଇଜି କରିଦେବୁ, ପୁରା ଚକାଚକ ଦେଖାହବ ମ। ମୁଁ ମାଲୋ ସବୁ ଯାଇକି ଦେଖେଇଦେଲି, କୁଟି ପକେଇଲୁ, ଛେଚି ପକେଇଲେ। ଏଥିପାଇଁ କି ମୋର ଦାନ୍ତ ଦିଟା ଗଳି ପଡିଛି ପରା। ଆଉ ଦିଟା ଦାନ୍ତ ଆଗ ପଟରେ ଅଛି, ନାଡି ଦିଟା ଚୁଭେଇବି ବୋଲିକି ଅଛି। ହଁ ପରା। ହେ ହେ, ଏଇ ଏତେ ଟାଇମ ହେଲାଣି କଣ ବା? ଥାଉ ବା, ତମର ଗପ ସପ ରଖ, ମୁଁ ଯାଉଛି, ମୋର ବହୁତ ଟାଇମ ହେଲାଣି। ହେ, ଆଜି ସନ୍ଧ୍ୟା ବେଳକୁ ନୁହେଁ ନା ମତେ ଗୋଟେ ଫଙ୍କସନକୁ ଡାକିଛନ୍ତି ବା। ସେ କଣ ମତେ ଚିଫ ଗେଷ୍ଟ ଭଳିଆ ଡାକିଛନ୍ତି, ମୁଁ ଯିବି, ଯାଉଛି, ମତେ ଛାଡ଼ ଲୋ ବାବା, ଛାଡ଼। ହଉ, ରହୁଛି ଆଜ୍ଞା, ଧନୁରୁ ବାଦ। ଏ ତମକୁ ଲୋକ ଚିଫ ଗେଷ୍ଟ କରିକି ଡାକୁଛନ୍ତି? ହଁ, ମୁଁ ନା ଗୋଟେ ଚଣା ଫ୍ୟାକ୍ଟ୍ରି ତିଆରି କରୁଛି, ତମେ ସେଠି ଆସିବ, ତମେ ସେଠି ଫିତା କାଟିବ। ହଉ।